ନମସ୍କାର ସାର୍।
କିଏ ତମେ?
ମୁଁ କସ୍ତୁରୀ ଦାସ ଆଜ୍ଞା।
କସ୍ତୁରୀ ଆମ କହ୍ନେଇର ସ୍ତ୍ରୀ। କହ୍ନେଇ ସେ ଆମ ପାଖରେ ଏଠି କାମ କରୁଛି।
ଆମ କହ୍ନେଇର ସ୍ତ୍ରୀ କସ୍ତୁରୀ? ଆମ କହ୍ନେଇର? ଆରେ ଆରେ ଆରେ, ଯଦି କିଛି କାମ ଥିଲା କହ୍ନେଇ କହିଥାନ୍ତା, ମତେ ଆସି ଦେଖା କରିଥାନ୍ତା। ହେଲେ ତମେ?
ସାର୍, କେତେ ଆଶା ଭରସାରେ ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି ସାର୍। ଶୁଣିଛି ବିପଦରେ ପଡ଼ିକି ଯେଉଁମାନେ ବି ଆପଣଙ୍କ ପାଖକୁ ଆସୁଛନ୍ତି, ସେମାନେ କେବେ ଖାଲି ହାତରେ ଫେରି ଯାଇନାହାନ୍ତି।
ବେଚାରୀ ବଡ଼ ଅସୁବିଧାରେ ଅଛି ଆଜ୍ଞା। ତା 2 ମାସର ଛୁଆଟା ଏବେ କୁମାରୀ ମେଡିକାଲରେ ଅଛି।
ଆରେ, 2 ମାସର ଛୁଆ ପୁଣି କୁମାରୀ?
5 ଲକ୍ଷ ଟଙ୍କା ଦରକାର ଆଜ୍ଞା। ଆଉ ଡାକ୍ତରମାନେ କହୁଛନ୍ତି ଏଠି ନୁହଁ, ତାକୁ ଦିଲ୍ଲୀ ନେବାକୁ ହବ, ସେଠି ତାର ଅପରେସନ ହବ, ତା ନହେଲେ ମୋ ପୁଅ।
କାନ୍ଦନି କାନ୍ଦନି, ତମେ ଲୁହ ପୋଛିଲ, ଲୁହ ପୋଛ।
ଦେଖୁଛନ୍ତି ଆଜ୍ଞା, କାନ୍ଦି କାନ୍ଦି ବିଚାରୀ ଅବସ୍ଥା କଣ ହେଲାଣି।
ଆରେ, ତମେ ତ କହୁଥିଲ କହ୍ନେଇ ଦାସ ସ୍ତ୍ରୀ ବହୁତ ସୁନ୍ଦରୀ।
ଆଜ୍ଞା।
ହେଲେ କଣ ସେ ଦେଖାଗଲାଣି? ତା ଗାଲ ଆଖି ସବୁ ବସିଗଲାଣି।
ସାର୍, ମୋ ହାତରେ ସମୟ ବହୁତ କମ୍, ମୋ ହାତରେ ସମୟ ନାହିଁ। ଆପଣ ଖାଲି ମୋତେ ଏତିକି କୁହନ୍ତୁ, ଭିତରକୁ ନେବେ ନା ଏଇଠି ଆଜ୍ଞା?
କସ୍ତୁରୀ, ତମେ ଏମିତି କଣ କହୁଛ ଯେ?
ଗୋଟେ କଥା କହିବି, କିଛି ଖରାପ ଭାବିବନି ମ୍ୟାଡ଼ାମ। ଶୁଣିଥିଲି ଆଜିକାଲି ଝିଅମାନେ ଅବିବାହିତ ପୁଅମାନଙ୍କ ଅପେକ୍ଷା ବିବାହିତ ପୁରୁଷମାନଙ୍କୁ ବେଶୀ ପସନ୍ଦ କରୁଛନ୍ତି। କିନ୍ତୁ ଆଜି ତମକୁ ଦେଖି ସାରିଲା ପରେ ଠିକ୍ ବୁଝିଗଲି କମ୍ପାନୀ ବାଲା କାହିଁକି ଏକ୍ସପିରିଏନ୍ସ ଥିବା ଲୋକମାନଙ୍କୁ ଅଧିକ ପସନ୍ଦ କରନ୍ତି।
କସ୍ତୁରୀ!
ଦେହ ଦାନ କରିବା ପାଇଁ ଆସିଛି ମ୍ୟାଡ଼ାମ, ଦେହର ଭୋକ ମାରିବା ପାଇଁ ନୁହଁ। ବିଲୋପି ଯାଉଥିବା ରକ୍ତର ଡାକ ଶୁଣିବା ପାଇଁ ମୁଁ ଆସିଛି। ବିବାହିତ ନାରୀଟିଏ ହେଇବି ସମାଜ, ସଂସ୍କୃତି, ପରମ୍ପରାକୁ ପଛରେ ପକେଇ ଦେଇ ଆସିଛି। କାରଣ ଗୋଟେ ନାରୀ ପାଇଁ ପୁରାଣ ଶାସ୍ତ୍ରର ମନ୍ତ୍ର ବଡ଼ ନୁହଁ, ବଡ଼ ହଉଛି ତା ପାଇଁ ତା ସନ୍ତାନ। ଯୋଉ ସନ୍ତାନ ପାଇଁ ନାରୀଟିଏ ସ୍ୱାମୀର ଶଯ୍ୟା ସଙ୍ଗିନୀ ସାଜି ମା ହୁଏ, ସେଇ ମା ଦରକାର ପଡ଼େ ତାର ସେଇ ସନ୍ତାନ ପାଇଁ ବେଶ୍ୟା ବି ହେଇପାରେ। ଆପଣମାନେ ଚାହୁଁଛନ୍ତି ନା ମୁଁ କହ୍ନେଇ ଦାସ ଅଲଗା ହେଇଯାଏ ବୋଲି? ଠିକ ଅଛି, ମୋର 5 ଲକ୍ଷ ଟଙ୍କା ଦରକାର। ପ୍ରତିବଦଳ ଆପଣମାନେ ଯାହା ଚାହିଁବେ ମୁଁ ସେଇଆ କରିବି।